ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଆଜ୍ଞା, ଆପଣଙ୍କୁ ଗୋଟେ ମୁଁ ତ ସବୁବେଳେ ଆଜ୍ଞା ପୁରାଣ ନିର୍ମିତ ଆଉ ଜରୁରୀ କଥା, ଆବଶ୍ୟକୀୟ କଥା କହିଛି। ଭିଡିଓଟାକୁ ସ୍କିପ୍ କରିବେନି, ଖୁବ କମ ସମୟରେ ବହୁତ ମୂଲ୍ୟବାନ କଥାଟେ କହିଛି। ପୂର୍ବ ପିଢିଠୁ ଆରମ୍ଭ କରିକି ଜନ୍ମରୁ ମରଣ ପର୍ଯ୍ୟନ୍ତ, ପାପୀଠୁ ତପି ପର୍ଯ୍ୟନ୍ତ, ମୂର୍ଖଠୁ ଜ୍ଞାନୀ ପର୍ଯ୍ୟନ୍ତ ଆଜ୍ଞା ଆମେ ଭଗବାନଙ୍କ ପୂଜା। ତ ଆପଣଙ୍କୁ ଗୋଟେ ସୁନ୍ଦର କଥାଟେ ମୁଁ ଆଜି ଶିଖେଇବି। ଏ ଭୁଲ ଆଜ୍ଞା 100ରୁ 99% ଲୋକ କରନ୍ତି, ଏଇଥିପାଇଁ ଜାଣିନଥାନ୍ତି। ତ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଦୟା କରିକି ଭିଡିଓ ଟିକେ ସ୍କିପ୍ କରିବେନି ଆଉ ଏ ଭିଡିଓଟି ଯେତେରୁ ଯେତେ ମାତ୍ରା ହେବ ଆପଣ ସେୟାର କରିବେ। କୌଣସି ଭିଡିଓରେ ମୁଁ କୁହେନି, କିନ୍ତୁ ଏଇଟା ମୁଁ କହିଲି ଏଇଥିପାଇଁ କି ଏଇଟା ଆଜ୍ଞା କଥାଟା ବହୁତ ବଡ, ଶୁଣିବା ପାଇଁ କି ଛୋଟ, ଆର ବହୁତ ମାହାତ୍ମ୍ୟ ଅଛି। ସମସ୍ତେ ଆଜ୍ଞା ଏ ଭୁଲଟା ପ୍ରାୟ କରନ୍ତି, 100ରୁ 99% ଲୋକ ଏ ଭୁଲଟା କରନ୍ତି। ଏ ଭୁଲଟା ଯେମିତି ନ ହୁଏ, ମୁଁ ଯେମିତି ଆପଣଙ୍କୁ ଗୋଟେ ସଚେତନା ଦେଲି ଆପଣଙ୍କର ମଙ୍ଗଳ କଲ୍ୟାଣ ନିମନ୍ତେ, ଆପଣ ଟିକେ ଦୟା କରିକି ଯଦି ମୋ କଥାଟିକୁ ମାନୁଛନ୍ତି କି କେବେ ମୋ କଥାରେ ଆପଣଙ୍କର ମଙ୍ଗଳ ହେଇଛି, ତ ଏ କଥାଟି ମାନିକି ଏ କଥାଟି ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିପାରେ, ଏ ଭୁଲଟା କେହି ନ କରିବେ। ଆପଣ ବି ସମସ୍ତଙ୍କୁ କୁହନ୍ତୁ, ଜଣାନ୍ତୁ କଣ ସେ ଭୁଲଟା। ଆଜ୍ଞା, କଥାଟା ବୁଝଉଛି, ପ୍ରଥମେ ବୁଝିଯାଆନ୍ତୁ। ପ୍ରଥମ କଥା ହେଲା ଆଜ୍ଞା କଣ ନା, ଆମେ ସମସ୍ତେ ଆଜ୍ଞା ଠାକୁର ପୂଜା କରୁଛେ, ଠିକ ନା ଭୁଲ? ଠାକୁର ପୂଜା ସମସ୍ତେ କରୁଛେ। ତ ପୂଜା ଯେତେବେଳେ କରୁଛେ, ସମସ୍ତେ ଅଖଣ୍ଡ ଦୀପ ହଉ, 5 ମିନିଟ ବି ହଉ, 10 ମିନିଟ ହଉ, ସଳିତା ଟିକେ ଦୀପ ଟିକେ ଲଗଉଛେ। ଦୀପରେ ଆପଣ କଣ କରିବେ ଆଜ୍ଞା, ଯୋଉ ସମୟରେ ଲଗଉଛନ୍ତି ଆପଣ, ଆମେ ଦୀପଟାକୁ ଲଗଉଛେ, ଡିଆସିଲିଟା ମାରୁଛେ, ନିଶ୍ୱାସ ପ୍ରଶ୍ୱାସ, ଯଥା ନିଶ୍ୱାସଟା ନଉଛେ କି ପ୍ରଶ୍ୱାସଟା ଛାଡୁଛେ, ସେ ସମୟରେ ଆଜ୍ଞା କାହାର ଏ କଥାଟା ଧ୍ୟାନ ନଥାଏ। ଦୀପ ଲଗାନ୍ତି, ଲଗେଇବା ହେଲା ନା। ମୁଁ ଆଜ୍ଞା ଶିବ ତାଣ୍ଡବରୁ, କାଳୀ ପୁରାଣରେ ବି ଅଛି, ବ୍ରହ୍ମ କୈବର୍ତ୍ତ ପୁରାଣରେ ବି ଅଛି, ଆଣିକି କିଣିକି ବି ଆପଣ ପଢିପାରିବେ। ସେଥିରେ ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣ ସ୍ୱରୂପ ଲିଖିତ ଆକାରରେ ଅଛି ଯେ ମଣିଷ ଯୋଉ ସମୟରେ ନିଶ୍ୱାସଟା ଛାଡେ, ସେ ସମୟରେ ଦୀପ ଲାଗିବନି। ଯୋଉ ସମୟରେ ମଣିଷ ନିଶ୍ୱାସଟା ଛାଡେ ସେତେବେଳେ, ମାନେ ପ୍ରଶ୍ୱାସଟା ଯୋଉ ଆମେ ଛାଡୁଛେ, ନିଶ୍ୱାସଟା ନଉଛେ, ପ୍ରଶ୍ୱାସଟା ଛାଡୁଛେ, ତ ଯେତେବେଳେ ଆମେ ଛାଡୁଛେ ପବନଟା ନାକ ବାଟେ, ସେତେବେଳେ ଆପଣ ଦୀପ ଲଗେଇବେ ନାହିଁ। ଯେତେବେଳେ ନଉଛନ୍ତି, ନିଶ୍ୱାସଟା ନଉଛନ୍ତି, ସେତେବେଳେ ଦୀପ ଲଗେଇବେ। କିଛି ସମୟ ନିଶ୍ୱାସଟା ଭିତରେ ଆପଣ ରଖିଦେବେ, ଲଗେଇ ସାରିବା ପରେ ଛାଡ଼ିବେ। କହିବାର କଥାଟି ଆଜ୍ଞା, ଆପଣ ଦେଖିଥିବେ ପ୍ରତ୍ୟେକ ଜିନିଷରେ ଆଜ୍ଞା ପ୍ରତିଷ୍ଠା ଆଉ ବିସର୍ଜନ ଗୋଟେ ଥାଏ, ଆରମ୍ଭ ଗୋଟେ, ଶେଷ ଥାଏ। ଆପଣ ଦୀପ ଲଗେଇବା ସମୟରେ ଯଦି ପ୍ରଶ୍ୱାସଟା, ଯଥା ଆମର ଯୋଉ ନାକ ଦ୍ୱାରା ଯୋଉ ଆମ ଶରୀରକୁ ଯୋଉ ପବନଟା ନଉଛେ ଆଉ ଆଣୁଛେ, ସେ ଆଣିବାଟା ବୋଲେ ନିଶ୍ୱାସଟା ଛାଡୁଛେ, ପ୍ରଶ୍ୱାସଟା ଆମେ ଛାଡୁଛେ, ତ ସେ ଟାଇମରେ ଆପଣ ଯଦି ଦୀପଟିକୁ ଲଗଉଛନ୍ତି, ଆପଣଙ୍କ ପୁଣ୍ୟ ବଦଳି ପାପ ହେଇଥାଏ। ଆପଣ ପୁରାଣ ପଢନ୍ତୁ, ଦେବୀ ସାଧକ ମାନଙ୍କୁ ପଚାରନ୍ତୁ, ଈଶ୍ୱର ଭକ୍ତି କରୁଥିବା ଲୋକଙ୍କୁ, ଭକ୍ତକୁ ପଚାରିଲେ ଆଜ୍ଞା, ଯୋଉମାନେ ସାଧନା କରିଛନ୍ତି, ପଢିଛନ୍ତି, ପଣ୍ଡିତ ଆଚାର୍ଯ୍ୟ, ତାଙ୍କଠୁ ବୁଝନ୍ତୁ। ସେମାନେ ବି ସବୁ ଜାଣିଥିବେ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ। ଆମେ ବି ବହୁତ କଥା ଆଜ୍ଞା ଜାଣିନୁ, ସେଥିପାଇଁ ତ ଏଠି ଗୁରୁ କରୁଛୁ, ଆଜି ପର୍ଯ୍ୟନ୍ତ ବି ଶିଖୁଛୁ, ଆଗକୁ ଆଜ୍ଞା ମଲା ଯାଏଁ ବି ଶିଖୁଥିବୁ। ଆଉ ଜାଣିଛୁ ତ ଆମେ ଶିଖୁଛୁ କାହିଁ, ଗୁରୁ କାହିଁ କଲେ? ତ ବହି ଆଣିକି ପଢନ୍ତୁ, ସେଥିରେ ସ୍ପଷ୍ଟ ଲେଖା ହେଇଛି। ତେଣୁ ଆମେ ବର୍ତ୍ତମାନ ଆମର ଯଦି ନିଶ୍ୱାସ ପ୍ରଶ୍ୱାସ ଏ ପବନଟା ବନ୍ଦ ହେଇଯାଉଛି, ଆମେ ଆଜ୍ଞା ଶବ ହେଇଯାଉଛେ, ଜୀବଟା ଆମର ଶବ ପାଲଟି ଯାଉଛି। ତ ଏ ପବନଟା ଯୋଉ ଯିବା ଆସିବା କରୁଛି ନା, ୟାର ବି ଆଜ୍ଞା ଭଲ ଆଉ ମନ୍ଦ ଅଛି। ଆପଣ ଦେଖିଥିବେ ସେତେବେଳେ ସମୟରେ ଲୋକ କୁହନ୍ତି, ଆମର ଡାହାଣ ପାଟ ପୁଡାରେ ପବନ ଯାଉଛି ନା ବାଁ ପାଟ ପୁଡାରେ ପବନ ଯାଉଛି, କୋଉ ବାଟେ ଗଲେ ଯିବା, କୋଉ ବାଟେ ଗଲେ ଆସିବା, କୋଉଟା ଶୁଭ କୋଉଟା ଅଶୁଭ, କୋଉ ପାଦ ପକେଇକି ଯିବା, କୋଉ ପାଦ ପକେଇକି ଆସିବା। ଆଗରୁ ପୁରୁଣା କାଳିଆ ଲୋକ ଚାଣକ୍ୟ ପାଠକୁ ନେଇକି ଦୈନନ୍ଦିନ କର୍ମ ଆଜ୍ଞା କରୁଥିଲେ। ଆଜିକାଲି ତ ବର୍ତ୍ତମାନ ଚାଣକ୍ୟ କିଏ ପଚାରିଲେ ଲୋକ କହିପାରିବେନି, ଫିଲ୍ମ ଷ୍ଟାର, କ୍ରିକେଟର ଏସବୁ ନାଁ କହି ଦେବେ। ତ ଛାଡନ୍ତୁ ସେ କଥା। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଯୋଉ କଥାଟି କହିଲି, ଏ କଥାଟା ଆପଣ ବୁଝିପାରିଲେ ତ? ଆଉ ଥରେ ମୁଁ ଆପଣଙ୍କୁ ରିପିଟ କରିଦଉଛି। ଯୋଉ ସମୟରେ ଠାକୁରଙ୍କ ମନ୍ଦିରରେ ହଉ, ମାନେ ଦେବାଳୟ ସ୍ଥାନରେ, କିମ୍ବା ଆପଣଙ୍କର ଘର ଠାକୁର ଯିଏ ଅଛନ୍ତି ସେଠି ଯଦି ଆପଣ ଦୀପ ଲଗଉଛନ୍ତି, ତ ନିଶ୍ୱାସଟା ଭିତରକୁ ଯେତେବେଳେ ନେଇଥିବେ ସେଇ ସମୟରେ ଲଗେଇବେ।
ଯଦି ଲଗେଇବାରେ ଡେରି ହେଲା, ନିଶ୍ୱାସଟା ଆପଣ ସ୍ଥଗିତ କରି ନିଜ ଶରୀରରେ ରଖିଥିବେ, ଛାଡ଼ି ନଥିବେ। ନିଶ୍ୱାସଟା ଛାଡ଼ି ନଥିବେ, ରଖିଥିବେ ଭିତରେ, ସେତିକିବେଳେ ଦୀପଟାକୁ ଲଗଉ। ଯେତେବେଳେ ଦୀପ ଲଗେଇ ସାରିବେ, ସେତେବେଳେ ଆପଣ ପବନଟାକୁ ଯଥା ପ୍ରଶ୍ୱାସଟାକୁ ଆପଣ ଛାଡ଼ିବେ। ତ ଏଇଭଳି ଦୀପ ଲଗେଇବାର ନିୟମ ଆଜ୍ଞା, ଏଇଟା ଶାସ୍ତ୍ରୀୟ ମତ। କରନ୍ତୁ, କଣ ଆପଣ ବେନିଫିଟ ପାଉଛନ୍ତି ସେଇଟା ମତେ 2 ସପ୍ତାହ ଭିତରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲିରେ ହଉ, ଚଳନରେ ହଉ, ବସିବାରେ ହଉ, ଚିନ୍ତାଧାରାରେ ହଉ, କିଛି ତ ଆଜ୍ଞା ପରିବର୍ତ୍ତନ ଆସିବ। ଗୋଟେ ଜିନିଷ ଆଜ୍ଞା ଭୁଲ ହେଇଛି, ତାର ଗୋଟିଏ କଥା। ଗୋଟେ ଜିନିଷ ଠିକ ହେଇଛି, ତାର ଗୋଟିଏ କଥା। ଆପଣଙ୍କୁ ଜଣେ ନିନ୍ଦା ଦଉଛି, ଆପଣ ଡିପ୍ରେସନ ଭିତରକୁ ଚାଲିଯିବେ। ଆପଣଙ୍କୁ ଜଣେ ପ୍ରଶଂସା ଦଉଛି, ରୋଗ ଥିଲେ ବି ଖୁସିରେ ଗୋଟେ ରୋଗ କମିଯିବ। ଠିକ ସେ ସମସ୍ତେ ତ ଆଜ୍ଞା ଆମେ ଦୀପ ଲଗାଉଛେ ନା, ଘରେ ବି ଯଦି ଲୋକ ପୂଜା ନ କରୁଥିବେ, ମନ୍ଦିର ଦେବାଳୟ ସ୍ଥାନ ମାନକେ ଦୀପ ଲଗାଉଛନ୍ତି। ତ ଏଇ ଯୋଉ କଥାଟି କହିଲି, ଧ୍ୟାନ ପୂର୍ବକ ଏଟାକୁ ଧ୍ୟାନ ଦେଇକି ଆପଣ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହଉଛି ନା ନାହିଁ ଆପଣ ନିଜେ ଦେଖିବେ। ଆଉ ଏ ଭୁଲଟା ଆଜ୍ଞା 100ରୁ 99 ଲୋକ କରନ୍ତି, ଜାଣିନଥାନ୍ତି କି ଜାଣି ଜାଣି କରନ୍ତି ତା ତ ମୁଁ ଜାଣିନି। କିନ୍ତୁ ଯେତେବେଳେ ଏ କଥାଟି ମୁଁ ଆଜକୁ 2 ମାସ ତଳେ ଗୋଟେ ପ୍ରବଚନ ସ୍ଥଳୀରେ ଯେଟା ମନ୍ଦିର ମାଧ୍ୟମରେ କହୁଥିଲେ, ସେତେବେଳେ 30ରୁ 32 ଜଣ ଲୋକ ଥିଲେ। 32 ଜଣ ଯାକଙ୍କ ଭିତରୁ ଆଜ୍ଞା ଆନ୍ସର ମିଳିଲା ଯେ ଆଜ୍ଞା ଏଇଟା ଆମେ ଜାଣିନୁ। ଦୁଇଟା ପୁରାଣ ବି ଦେଖେଇଲି, କିଛି ଲୋକ ଫଟୋ ଉଠେଇ ତା ସ୍କ୍ରିନସଟରେ ନେଲେ, ଜଣେ ବହି ବି କିଣିକି ନେଲେ। ତେଣୁ ବହୁତ ଜିନିଷ ଆଜ୍ଞା ଜାଣିବାର ଅଛି। ଯଦି ଭଲ କଥା ଜାଣିବା ପାଇଁ ଆପଣ ତଦନ୍ତ କରି, ଇଚ୍ଛା କରିବେ, ଆଗ୍ରହ କରିବେ ନା ଆଜ୍ଞା, ଆପଣଙ୍କର ବୈକୁଣ୍ଠ ସ୍ୱର୍ଗପୁର ପାଲଟି ଜନ୍ମ ତ ହେଇଛି ଆଜ୍ଞା, ଯିବା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଭଗବାନଙ୍କର ଅଂଶ ବିଶେଷ ରାମ, କୃଷ୍ଣ, ପରଶୁରାମ, ବଳରାମ, ବହୁତ ମୁନି ଋଷି ସାଧୁ ସନ୍ଥ ଆସିଛନ୍ତି, ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ, ସେମାନେ ଆଜ୍ଞା ମରିଛନ୍ତି। ଆମେ କିଏ କି? ଆମେ ଆଇଛେ ମାନେ ଆଜ୍ଞା ଯିବା। କିନ୍ତୁ ଇତିହାସରେ ନାଁ ରହିବା ଦରକାର, ପରିବାରରେ ଅମର ରହିବା ଦରକାର, ଦେଶ ଦୁନିଆରେ ନାଁ ରହିବା ଦରକାର। କିଛି ଭଲ ଶିଖେଇଥିଲେ ଆଜ୍ଞା ଆମର ପୁଣ୍ୟ, ଯଥା ଆମର ଯେମିତି ଧନ ଥୁଆ ହଉଛି ବ୍ୟାଙ୍କରେ, ସେମିତି ପୁଣ୍ୟର ଗୋଟେ ହାଣ୍ଡି ଆଜ୍ଞା ଅଛି, ପାପର ଗୋଟିଏ ହାଣ୍ଡି ଅଛି। ଆମର ସେ ହାଣ୍ଡିରେ କଳସ ଗୁଡାକରେ ପଡିବ କଏନ, ପୁଣ୍ୟର କଳସ। ଏତିକି ଲୋକ ପାଇଁ କି ଜଣେ ଏତିକି ଭଲ କର୍ମ କରିଛି, ଏତିକି ଭଲ ବାଟ ଦେଖେଇଛି। କାନ ଭଲ କଥା ଶୁଣିବାକୁ ଆଜ୍ଞା ଭଗବାନ ଦେଇଛନ୍ତି, ପର ଚୁଗୁଲି ଚପଟ ନୁହଁ। ଆଖିଟାକୁ ଖରାପ ଜିନିଷ ଦେଖିବା ପାଇଁ ଈଶ୍ୱର ଦେଇନାହାନ୍ତି। ଭଗବାନଙ୍କ ଦର୍ଶନ କର, ଗୁରୁଜନଙ୍କର ଚରଣ ଦର୍ଶନ କର, ବିଦ୍ୟା ଦର୍ଶନ କର, ଛୋଟ ଛୁଆଙ୍କର ହସ ଦର୍ଶନ କର, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ଭଲ ଭଲ ଜିନିଷ ଦେଖ, ଭଲ ଭଲ ଜିନିଷ ଦେଖାଅ, ଭଲ ଭଲ ଜିନିଷ ଉପରେ ତଦନ୍ତ କର, ଶିଖ, ଜାଣ, ଆଗକୁ ଜାଣ, ଆହୁରି ଜାଣ, ବହୁତ ଜାଣ। ପାଟି ଭଗବାନଙ୍କର ନାମ ଜପ ପାଇଁକି, ନିଜେ ଯୋଉ ବଞ୍ଚିଛ ଖାଦ୍ୟ ଗ୍ରହଣ ନିମନ୍ତେ, ଭଲ କଥା ଶିଖେଇବା ନିମନ୍ତେ, ଭଲ କଥା ପଢିବା ନିମନ୍ତେ, ଭଲ ଶିକ୍ଷା ଲୋକଙ୍କୁ କହିବା ନିମନ୍ତେ। ପାଟି ଆଜ୍ଞା ଅନ୍ୟକୁ ଗାଳି କରିବା ପାଇଁ କି ହେଇନି କି ମୂକ ହେଇକି ବସିବା ପାଇଁ ହେଇନି। କଥାଟାକୁ ବୁଝନ୍ତୁ ଆଜ୍ଞା। ଈଶ୍ୱର କଣ ସେଇଥିପାଇଁ ଦେଇଛନ୍ତି? ତେଣୁ କଥାଟା ଆଜ୍ଞା କେତେ ବ୍ୟକ୍ତିଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି ଆଜ୍ଞା ତା ତ ମୁଁ ଜାଣିନି। ଭିଡିଓ କେତେ ବାଟ ପର୍ଯ୍ୟନ୍ତ କୋଉ କୋଉ ଲୋକ ଦେଖୁଛନ୍ତି କି ସ୍କିପ୍ କରିଦଉଛନ୍ତି ତାହା ତ ଆଜ୍ଞା ମୁଁ ଜାଣିନି। କେତେ ଲୋକଙ୍କୁ କଥାଟି ଠିକ ଲାଗୁଛି ଆଉ ଭୁଲ ଲାଗୁଛି ତାହା ବି ଆଜ୍ଞା ମୁଁ ଜାଣିନି। ମୋର ଆଜ୍ଞା ଗୋଟିଏ ଇଚ୍ଛା, ସନାତନ ଧର୍ମ ଜାଗ୍ରତ ହଉ। ଆଜିକାଲି ଦୁନିଆରେ ପୌରାଣିକ କଥା ଯାହା ପୂର୍ବରୁ ଥିଲା, ଆମର ପୂର୍ବଜ ମାନେ ରଖିଥିଲେ, ତାହା ଲୋପ ପାଇଗଲାଣି। ସଂକୀର୍ତ୍ତନ, କୀର୍ତ୍ତନ, ପାଲା, ଆମର ଅନୁଚିନ୍ତା, ଚାଣକ୍ୟ ପାଠ, ବେଦ ପୁରାଣ ଲୋପ ପାଇଗଲାଣି। ଏହା ଜାଗ୍ରତ ହଉ, ଲୋକ ବିଶ୍ୱାସ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଯୋଉ ଅଧା ବୟସରୁ ପାପ କରିକିରି ମରିଯାଉଛନ୍ତି ଲୋଭଗ୍ରସ୍ତ ହେଇକିରି, ପାପ କରନ୍ତୁନି କି ଶୀଘ୍ର ନ ମରନ୍ତୁ, ଦୀର୍ଘାୟୁ ଜୀବନ ପାଆନ୍ତୁ। ମଣିଷ ଜୀବନଟା ଆଜ୍ଞା 84 ଯୋନି ପରେ ଶ୍ରେଷ୍ଠ ଜୀବନ, ଶ୍ରେଷ୍ଠ ଯୋନି, ଶ୍ରେଷ୍ଠ ଜନ୍ମ। ଏହାର ମର୍ଯ୍ୟାଦା ରହୁ। ଭଗବାନଙ୍କୁ ଖୁସି ରଖନ୍ତୁ, ଠାକୁର ଆପଣଙ୍କ ଉପରେ ଖୁସି ହୁଅନ୍ତୁ। ମୋର ଗୋଟିଏ ଲକ୍ଷ୍ୟ ଆଜ୍ଞା, ଯଦି ମଣିଷ ବର୍ତ୍ତମାନ ତଳକୁ ଯାଇକି ତଳିତଳାନ୍ତ ହଉଛି, କେମିତି ଉପରକୁ ଉଠିକି ଉନ୍ନତି କରିବ। ସନାତନ ଧର୍ମ ଜାଗ୍ରତ ହବ, ଭଗବାନ ଅଛନ୍ତି ବୋଲି ଲୋକ ବିଶ୍ୱାସ କରିବେ, ଭଗବାନଙ୍କ ପ୍ରତି ଭୟ ରହିବ, ପାପ ପ୍ରତି ଭୟ ରହିବ, ଗୁରୁଜନଙ୍କ ପ୍ରତି ଭକ୍ତି ରହିବ, ସମ୍ମାନ ରହିବ, ଲଘୁଜନ ଯୋଉମାନେ ସାନ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବ। ତେଣୁ ଗୋଟିଏ ଲୋକ ତ ଆଜ୍ଞା ଚେଷ୍ଟା କଲେ ହବନି। ଆପଣମାନଙ୍କୁ ମୋର ଆଜ୍ଞା ବହୁତ ବିନମ୍ର ଅନୁରୋଧ, ଆପଣ ବି ମୋ ସହ ମିଶିକିରି ଧର୍ମ ପ୍ରଚାର କରନ୍ତୁ, ନିଜେ ଆପଣ ଠିକ କରିକି ପିଲାମାନଙ୍କୁ ଠିକଟା ଦେଖାନ୍ତୁ। ଗୋଟିଏ ଲୋକ ଆଜ୍ଞା ଯଦି ଜୀବନରେ ଗୋଟିଏ ଲୋକ ସଂସ୍କାରୀ କରିଦେଲା, ସେ ଲୋକ ଆଜ୍ଞା 5 ଜଣଙ୍କୁ କରିଦେବ, 5 ଜଣ 50 ଜଣଙ୍କୁ କରିଦେବେ, 50 ଜଣ 500 ଲୋକଙ୍କୁ କରିଦେବେ। ଯଦି ଶ୍ରଦ୍ଧା କରୁଛନ୍ତି, ମୋ କଥାଟିକୁ ଭଲ ପାଉଛନ୍ତି ଯେ ନାଇଁ, ଏ ବ୍ୟକ୍ତିଟି ଭଲ କଥା ଆମକୁ ଶିଖଉଛନ୍ତି, ଭଲ କହୁଛନ୍ତି, କି କଥାରେ କିଛି ଓଜନ ଅଛି, କଥାରେ କିଛି ମାହାତ୍ମ୍ୟ ଅଛି, ତାହେଲେ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଭଲ ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ, ବଦଳି ଯାଆନ୍ତୁ। ଆଉ ଜୀବ ହତ୍ୟା କରିକି ଜିଭ ଲାଳସାରେ ଆଜ୍ଞା କୌଣସି ଜୀବ ହତ୍ୟା କରିକି ଖାଆନ୍ତୁନି। ଅଭ୍ୟାସ ଆଜ୍ଞା ଭଲ କଥାକୁ କରିପାରିବା, ଖରାପ କଥାକୁ କାହିଁକି କରିବା? ଏମିତି ବର୍ତ୍ତମାନ ସମୟରେ ଆଜ୍ଞା ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଘର ପରିବାର ନଷ୍ଟ ହେଇଯାଉଛି ମଦ ଖାଇକିରି। ଯଦି ଘରେ ବାପା କି ମା କି ସ୍ତ୍ରୀ କି ପୁଅ କି ଭାଇ କିଏ କହୁଛନ୍ତି, ସେ ବ୍ୟକ୍ତି ଜଣକ ମାନୁନାହାନ୍ତି, ବର୍ବାଦ ହେଇଯାଉଛନ୍ତି, ନିଜେ ମରିଯାଉଛନ୍ତି, ପରିବାର ନଷ୍ଟ ହେଇଯାଉଛି। ଡକ୍ଟର କହୁଛି ରୋଗ ହେଇଯାଇଛି, ତମ ଜୀବନ ପ୍ରତି ରିସ୍କ ଅଛି, ମରିଯିବ, ସେତେବେଳେ ଆଜ୍ଞା ଗୋଟେ ଲୋକ ମଦ ଛାଡୁଛି, ଯୋଉ ଜୀବନର ମାନେ ହିଁ କିଛି ନାହିଁ। ମଦୁଆ ବୋଲି ତାର ରେକର୍ଡ ହେଇଯାଇଥିବ, ଘର ଲୋକ ଅଶାନ୍ତି ହେଇଯାଇଥିବେ। ଯେତେ ଦାମିକିଆ କାଠ ହଉ ଆଜ୍ଞା, ଯଦି ଥରେ ପୋକ ଖାଇଗଲା, ସେ କାଠରେ କିଛି ମୂଲ୍ୟ ନାହିଁ, ସେଟା ପରିପୂର୍ଣ୍ଣ ହେଇପାରେନି। ଠିକ ସେମିତି ମୂଲ୍ୟବାନ ଶରୀର ଆଜ୍ଞା ଯଦି ଥରେ ଖରାପ ହେଇଗଲା, ଠାକୁର ପ୍ରଦତ୍ତ ଶରୀରଟା, ଏମିତି କୋଉ ଡାକ୍ତର ନାହିଁ ଆଜ୍ଞା ତାକୁ ରେଡି କରିଦବ। ତ କଥାଟି ମାନନ୍ତୁ, ଖରାପ ହବା ପରେ କାହିଁ ବଦଳିବେ, ବର୍ତ୍ତମାନ କାହିଁ ବଦଳିବେ? ଗୋଟାଏ ଜିନିଷ ହେଇସାରିବା ପରେ ଏଇ ଜିନିଷଟା ହେଇଗଲା, ଆଉ କରିବିନି, କେମିତି ନହବ ସେଇଟା କାହିଁ ଚେଷ୍ଟା କରୁନାହାନ୍ତି? ଆପଣ ଯଦି ଭଲରେ ରହିବେ, ମତେ କଣ କିଛି ଆଣିକି ଦେବେ କି? ନା ମୁଁ ଆପଣଙ୍କୁ କିଛି ମାଗିଛି? ଏ ଯୋଉ କଥା ମୁଁ କହୁଛି, ମୁଁ କଣ ଆପଣଙ୍କୁ ମାଗିଛି କିଛି ଯେ ଯଦି କିଛି ଭଲ ମତେ ଆଣିକି ଦବ? ଶୁଣିଛନ୍ତି ଆପଣ କେତେବେଳେ କୋଉ ଭିଡିଓରେ ମୁଁ କହିଛି ଦେଖିଛନ୍ତି? କେବେ ଆଜ୍ଞା କହିନି କି କହିବିନି। ମୋର ଆଜ୍ଞା ଗୋଟିଏ ଉଦ୍ଦେଶ୍ୟ, ଯଦି ସୋସିଆଲ ମିଡିଆରେ ମୋବାଇଲ ବହୁତ ମାତ୍ରାରେ ଚାଲୁଛି, ଆଉ ଗୋଟେ କଥା କହିଲେ ଲୋକ ପାଖକୁ ଆସି ଯଦି 5000 ଶୁଣନ୍ତି, ମୋବାଇଲ ମଧ୍ୟରେ 5 ଲକ୍ଷ ଶୁଣିପାରେ, କାଳେ ସୁଧୁରି ଯିବେ କି? ତେଣୁ ଆଜ୍ଞା ମୋର ଭିଡିଓ କରିବାର ପ୍ରଥମ ଅଭିପ୍ରାୟ ଯେ ଆମେ ଯଦି କିଛି କଷ୍ଟ କରିକି ଶିଖିଛୁ, ସେ ଶିକ୍ଷାଟା କାହାକୁ ଦେଲେ କାହାର ଉପଲବ୍ଧି ହେଇଯିବ ପରା, କାହାର ଗୋଟେ ଉନ୍ନତି ହେଇଯିବ। ଆପଣ ଆଉ ଭାବିବେନି ଯେ ଆପଣ କାଳେ ଫେମସ ହେବେ ବୋଲି କହୁଥିଲେ। ଆଗରୁ କଣ ଆଜ୍ଞା ଆମେ ଚଳିନୁ, ଏଇ ମୋବାଇଲରେ ଚଳୁଛୁ। ଲୋକ ଆଜିକୁ ଆଜ୍ଞା ଆମକୁ କଣ ଚିହ୍ନି ନଥିଲେ, ଆଜି ଚିହ୍ନୁଛନ୍ତି। ତେଣୁ ଖରାପ କଥାଟାକୁ ଆପଣ ଦେଖୁଛନ୍ତି, ଖରାପ କଥାଟାକୁ ଗ୍ରହଣ କରୁଛନ୍ତି ସମୟ ଦେଇକିରି, ଭଲ କଥାଟିକୁ ଆଜ୍ଞା ଶୁଣୁନାହାନ୍ତି, ଭିଡିଓଟି ସ୍କିପ୍ କରିଦଉଛନ୍ତି କଣ ପାଇଁ? ତେଣୁ ବଡ ଦୁଃଖ ଲାଗୁଛି ଆଜ୍ଞା, ଆଜିକା ଯୁବପିଢି ମାନେ ଏତେ ତଳକୁ ଖସିଗଲେଣି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଗେମ୍ ଖେଳିକି ବର୍ବାଦ, ମୋବାଇଲ ଦେଖିକି ବର୍ବାଦ, କଣ କୋଉ ପ୍ରକାରିଆ ବର୍ବାଦ କରିବି, ନିଶା, ଡ୍ରଗ୍ସ, ଗୁରୁଜନ ମାନଙ୍କର ଅଶାନ୍ତି। ଗୁରୁଜନ ମାନଙ୍କର ତ ଆଜ୍ଞା 100ରୁ 99% ଭୁଲ ରହୁଛି। ପିଲାମାନଙ୍କୁ ସଂସ୍କାର ଶିକ୍ଷା ଦେବାକୁ ଟାଇମ ନାହିଁ, ଖାଲି ବ୍ୟାଙ୍କରେ ପଇସା ରଖ, ସୁନା ଗହଣା, ସେ ୟା କରିଦେଲା ମୁଁ ୟା କରିଦେବି, ସେ କୋଠା କରିଦେଲା ମୁଁ ବାଡି କରିଦେବି, ସେ ଘର କରିଦେଲା ମୁଁ ଗୋଟେ ଏରୋପ୍ଲେନ କରିଦେବି, ଏଇ ଉପରେ ଚାଲିଛି। ତେଣୁ ଘର ଭୁଷୁଡି ଯାଉ, କିଏ ଯଦି ମରିଯାଉଛନ୍ତି ମରିଯାଆନ୍ତୁ, ସେଥିରେ କିଛି ଫରକ ନାହିଁ। ଗୋଟେ ରୋଗ ହେଇଗଲାଣି ଲୋକମାନଙ୍କୁ। ତ ଯାହାକୁ ଆଜ୍ଞା ହେଇଛି ହେଇଛି, ସେମାନେ ବି ସୁଧୁରନ୍ତୁ। ଯୋଉମାନେ ଏଥିରେ ପାଦ ନୂଆ ନୂଆ ଦଉଛନ୍ତି, ସେମାନେ ଆଜ୍ଞା ସୁଧୁରନ୍ତୁ। ଟଙ୍କା ଆଜ୍ଞା ମାଧ୍ୟମ, ଟଙ୍କା ଜୀବନ ନୁହଁ କି ଯୌବନ ନୁହଁ। ଟଙ୍କା ଦେଇ ଆଜ୍ଞା ସବୁ କିଛି ହେଇଥାନ୍ତା, ଆମେ ମରନ୍ତେନି, ମେଡିକାଲ ଆମକୁ ଯିବାକୁ ପଡନ୍ତାନି, ହସ୍ପିଟାଲ ଆମ ପାଖକୁ ପଳେଇ ଆସନ୍ତା, ଦୈନନ୍ଦିନ ନିତ୍ୟକର୍ମ ଆମେ କରନ୍ତେନି। ଆମେ ଜଣଙ୍କୁ କହନ୍ତେ ତୁ ମୋ ଟିକେ ଖାଇଦେଲୁ, ମୋ ଦେହ ଖରାପ ଅଛି, ତୁ ଟିକେ ଔଷଧ ଖାଇଦେଲୁ, ମୁଁ ବର୍ତ୍ତମାନ ନିତ୍ୟକର୍ମ ଲାଟ୍ରିନ୍ ପରିସ୍ରା କରିବାକୁ ଯାଇପାରୁନି, ତୁ ଟିକେ ପଳେଇଗଲୁ। ପଇସା ଆଜ୍ଞା ମାଧ୍ୟମ, କପଡା ବସ୍ତ୍ର ଖଣ୍ଡେ କିଣିଲେ ପିନ୍ଧିବା, ପେଟକୁ ଯୋଡ଼ିଆ ଖାଇବା, ଚାଲିକି ଯିବା ଯୁଗ ତ ହେଇଗଲାଣି। ଆଉ ସେତେବେଳେ ଶଗଡ଼ ଯୁଗ କି ପାଦ ଯୁଗ ନାହିଁ। ଗାଡି ଖଣ୍ଡେ ଯେତିକି ଆଜ୍ଞା ଆବଶ୍ୟକ, ଅନାବଶ୍ୟକ ଜିନିଷ ଅର୍ଜନ କରିବା ପାଇଁ ସମୟ ଲାଗେନି। ଆପଣ ଗୋଟେ ହାତୀ କିଣିବେ, ଟଙ୍କା ଦରକାର ନା ନାହିଁ? 4 ବଖରା ଘରରେ 20 ଜଣ ଲୋକ ରହିବେ। ଆମେ କହିବୁ 20ଟା ବଖରା ଘର କରିବା, ପଛେ ଭୂତଖାନା ହେଇକି ରହୁ, ଆମେ ଏମିତି ବିଲ୍ଡିଂ କରୁଛେ, ଆମ ପାଖରେ ପଇସା ଅଛି, କରିବା। ସେଇ ଯୋଉ ପଇସା ଇନକମ କରି ଘର, ସେଥିରେ ଆଜ୍ଞା ସମୟ ଗଲାନି। ଯେତିକି ଆବଶ୍ୟକ ସେତିକି କରି ହରି କୀର୍ତ୍ତନ କଲେ, ଅଧିକା ଆଇଲେ ଦାନ କଲେ। ପରିବର୍ତ୍ତନ ହବାକୁ ଚାହିଁଲେ ଆଜ୍ଞା କେତେ ସମୟ ଲାଗିବ? ଯଦି ପରିବର୍ତ୍ତନ ହବା ପାଇଁ ନ ଚାହେଁ, ମୁଁ କଣ କହି କେମିତି କେତେ ଲୋକ ମରିଗଲେଣି, କହି କହି କେମିତି କେତେ ଲୋକ ମରିଯିବେ, ତଥାପି ସୁଧୁରେଇ ହବନି। ସମସ୍ତେ ଆଜ୍ଞା କୁହନ୍ତି ଏଇଟା ପରା ଆଜ୍ଞା କଳି ଯୁଗ, କଳିର ରାଜ ଚାଲିଛି। ଯଦି ଆପଣ ଜାଣିଛନ୍ତି କଳି ଗୋଟେ ଦାନବ, ତାର ରାଜ ଚାଲିଛି, ଆପଣମାନେ ସାଙ୍ଗସାଥି ହେଇକି ସମୁଦ୍ର ମନ୍ଥନ କଲା ଭଳିଆ ଆପଣ ଦେବତା ଟିକେ ତାଙ୍କୁ ଭାରି ପଡିଯାଉନାହାନ୍ତି, ସେ ତଳକୁ ଦବିଯିବେ। ତେଣୁ ଯୁଗ ଆଜ୍ଞା କଣ କଲା, ମଣିଷ ପରିବର୍ତ୍ତନ ହଉଛନ୍ତି ନା ଆଉ। 5 ଜଣରେ ଆଜ୍ଞା ଛେଳି କୁକୁର, ଗୋଟେ ଛେଳିକି ଯଦି 5 ଜଣ କହିବେ ଜବରଦସ୍ତି କୁକୁର, ଆଉ 2 ଜଣ ସେଠି କହିବେ ହଁ, ସେ କହୁଛନ୍ତି ଭାରି ଜିନିଷଟା। ତେଣୁ ଯଦି କଳି ହଉଛି ଗୋଟେ ରାକ୍ଷସ, ତାକୁ ଆପଣମାନେ ଯଦି ଚାହିଁବେ କଣ ଦବେଇ ପାରିବେନି? ଆମ ଜଗନ୍ନାଥ ସଂସ୍କୃତିକୁ ଆପଣ କଣ ବଜାୟ ରଖିପାରିବେନି? ଆମ ସନାତନ ଧର୍ମଟାକୁ ଆପଣ ଜାଗ୍ରତ କରିପାରିବେନି? ଆମର ପୂର୍ବ ପିଢିରୁ ଯୋଉ ସପ୍ତପୁରୁଷ ଯାହା କରିକି ଯାଇଥିଲେ ଗ୍ରନ୍ଥ ପୁରାଣ, ଆଗକୁ କଣ ଆପଣ ଉନ୍ନତି କରିପାରିବେନି? ଆପଣ ଜଣେ କଣ ଲେଖକ ହେଇପାରିବେନି? ଆପଣଙ୍କ ଜଣେ ଚାଣକ୍ୟ ହେଇପାରିବେନି? ଆପଣଙ୍କ ପିଲାକୁ ଜଣେ ପଣ୍ଡିତ କରିପାରିବେନି? କଣ ପାଇଁ କରିପାରିବେନି? ସବୁ ଆଜ୍ଞା ସମ୍ଭବ। ଅସମ୍ଭବ ବୋଲି ଗୋଟେ ଜିନିଷ ମଣିଷ ପକ୍ଷେ ନାହିଁ ବୋଲିକି ଭଗବାନ ଶ୍ରୀକୃଷ୍ଣ କହିଥିଲେ। ତେଣୁ ମୁଁ ସବୁବେଳେ ଆଜ୍ଞା ମୋର ପ୍ରଚେଷ୍ଟା ଆପଣମାନଙ୍କୁ ଭଲ ଶିଖେଇବା ପାଇଁକି, ଭଲ ଶିକ୍ଷା ଗ୍ରହଣ କରନ୍ତୁ, ଭଲ ହୁଅନ୍ତୁ। ମୁଁ ଆଜ୍ଞା ମୋ ଚେଷ୍ଟା ଜାରି ରଖିଛି। କିଏ ଟିକେ ସହୃଦୟ ବ୍ୟକ୍ତି ଯଦି ଦୟା କରିକି ମୋର ଏ କଥାଟିକୁ ଆଗକୁ ଟିକେ ନେଇକି ଆଉ 5 ଜଣଙ୍କୁ ଭଲ କରିଦିଅନ୍ତା, ମୁଁ ଆଜ୍ଞା ଭାରି ଖୁସି ତାଙ୍କ ଉପରେ ହୁଅନ୍ତି, କଲ୍ୟାଣ କରନ୍ତି ଯେ ଯଦି କିଛି ଧର୍ମ ଅଛି ମୋର, ହେଲେ ସେ ବ୍ୟକ୍ତିର ଟିକେ ପରା କଲ୍ୟାଣ। ନ କହିପାରନ୍ତୁ କଥା, ନହେଲେ ଦୂର ଦୂରାନ୍ତରୁ ପହଞ୍ଚାନ୍ତୁ, ନହେଲେ ଶୁଣିକି ବୁଝାନ୍ତୁ। 5 ଜଣ ପାଇଁ ଚେଷ୍ଟା କରନ୍ତୁ, ଜଣେ ହଉ ଚଳିବ, କିଛି ଅସୁବିଧା ନାହିଁ। ଆମ ଧର୍ମଟା ମାଟିରେ ନ ମିଶିବା ଦରକାର। ଆମ ଭଗବାନ ଏତେ କମଜୋର ନୁହନ୍ତି ଆଜ୍ଞା। ଆମ ଜୀବନଟା ଏତେ ଶସ୍ତା ନୁହେଁ, ଆମେ ଏତେ ଫାଲତୁ ନୁହେଁ ଆଜ୍ଞା। ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଶ୍ରେଷ୍ଠ ଜନ୍ମ ଏଇଟା, ଏଭଳିଆ ପଦାର୍ଥ ଆଜ୍ଞା ମିଳିବ। କାହିଁ ଆପଣ ଜୀବନଟାକୁ ନଷ୍ଟ କରିଦଉଛନ୍ତି? ଲୋକମାନଙ୍କ ମେଳାରେ ଆପଣ କଣ ପାଇଁ ପରିଚାଳିତ? ଏତେ ନିଚା କାହିଁ ଲୋକ ଆପଣଙ୍କୁ ଦେଖାଉଛନ୍ତି? କଣ ପାଇଁ ମୂଲ୍ୟବାନ ଜୀବନଟାକୁ ଆପଣ ନଷ୍ଟ କରିଦଉଛନ୍ତି? ଦୁଃଖ, ଲୋଭ, କଣ କରିବି କଣ କରିବି, ବାଇକ୍ ଯଦି ଅଛି ଗୋଟେ କାର ହେଇଯାଉ, କାର ଅଛି ଯଦି ଗୋଟେ ଆଉ ଗୋଟେ କଣ ହେଇଯାଉ, ଘର ଚାରି ବଖରା ଦେଇ 5 ମହଲା ବିଲ୍ଡିଂ ହେଇଯାଉ, କଣ ହବ, କିଏ ଖାଇବ, ନେଇକି ଯିବେ? ହରିକୀର୍ତ୍ତନ କରନ୍ତୁ ଆଜ୍ଞା, ଦାନ ଧର୍ମ କରନ୍ତୁ, ସତ କୁହନ୍ତୁ, ପରଶ୍ରୀ କାତର ଠାରୁ ଦୂର ରୁହନ୍ତୁ। ଆମେ ସନାତନୀ, ଆମ ମସ୍ତକ ଖାଲି ରହିବା କଥା ନାହିଁ, ଚିତା ଚେତନ କରନ୍ତୁ, ବେକ ଅଣ୍ଟା ହାତ ଖାଲି ରହିବା କଥା ନାହିଁ, ମାଳ ଲଗାନ୍ତୁ, ମାଳ ଜପ କରନ୍ତୁ, ସୂର୍ଯ୍ୟ ପୂଜା କରନ୍ତୁ, ମାସକୁ ଥରେ ହଉ ବା ଦିଥର ଅଗ୍ନିଦେବଙ୍କୁ ଟିକେ ଆହୁତି ଦିଅନ୍ତୁ, ସତ ମାର୍ଗରେ ଚାଲନ୍ତୁ, ସତ କଥା କୁହନ୍ତୁ, ଭଲ କଥା ପିଲାମାନଙ୍କ ଜୀବନଟାକୁ ଆଜ୍ଞା ନଷ୍ଟ କରନ୍ତୁନି, ପିଲାଙ୍କୁ ବି ଭଲ ଶିଖାନ୍ତୁ। ସବୁବେଳେ ଆଜ୍ଞା କହୁଛି, କେତେ କହିବି, ଯେତିକି ବି ଟାଇମ ଟିକେ ମତେ ମିଳିଯାଉଛି, ମୁଁ ନିହାତି ଆପଣମାନଙ୍କୁ ବହୁତ ଭଲ ଭଲ କଥା ଶିଖଉଛି ବୋଲି ଏଇଟା ମୋର ଆଶା। ଆପଣ ଆପଣଙ୍କ ମନକୁ ପଚାରନ୍ତୁ, ମୁଁ କହୁଛି ନା କହୁନି। ତେଣୁ କଥା ଟିକେ ଆଜ୍ଞା ମାନିଲେ, ପରିଶ୍ରମ କଲି, ବହୁତ ଭଲ ଲାଗିବ। ଆପଣଙ୍କର ଯଦି କିଛି କଲ୍ୟାଣ ଆଉ ଭଲ ମୋ କଥା ମାଧ୍ୟମରେ ହେଇପାରିବ, ଭଗବାନ ଆଜ୍ଞା ମୋ ଉପରେ ବହୁତ ଖୁସି ହେବେ। ତେଣୁ ଜ୍ଞାନୀ ମଣ୍ଡଳୀ, ଯଦି ତ୍ରୁଟି ଥାଏ କ୍ଷମା କରିବେ। ସବୁବେଳେ ଆଜ୍ଞା ମୋର ପ୍ରଚେଷ୍ଟା ଆପଣମାନଙ୍କ ମଙ୍ଗଳ ନିମନ୍ତେ କରୁଛି, କରିବି ଯେତେ ଦିନ ପର୍ଯ୍ୟନ୍ତ ପିଣ୍ଡାରେ ପ୍ରାଣ ଥିବ। କିଏ କେତେ ସୁଧୁରୁଛନ୍ତି ଦେଖାଯାଉ, ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଈଶ୍ୱର କହିଛନ୍ତି କର୍ମ କରିଚାଲ, ଫଳ ଉପରେ ଆଶା ରଖନି। ତେଣୁ ମଣିଷ ତ ଆଜ୍ଞା ଲୋଭ ଅଛି, ହଁ ପରିଶ୍ରମଟା କରିଦେଲେ 5 ଜଣ ପରା ଭଲ ହେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ବାଧ୍ୟ କଲି ଯେ ମୁଁ ପରିଶ୍ରମ କରିକି କହୁଛି, ଆପଣ ଯଦି ମତେ ଶ୍ରଦ୍ଧା ଆଉ ଭକ୍ତି କରନ୍ତି, ଭଲ ପାଆନ୍ତି, ଭଲ ହୁଅନ୍ତୁ, ଭଲ ଶିଖାନ୍ତୁ। ମୁଁ ଜଣେ ତ କହିଲେ ଆଜ୍ଞା ହବନି, 5 ଜଣ ମିଶିକି କହିବା ଦରକାର। ଆପଣ ସିନା ମୋ କଥାଟାକୁ ସମର୍ଥନ କଲେ କଥାଟା ଆଜ୍ଞା ଆଗକୁ ଯିବ। ଯଦି ଆପଣ ଶୁଣିଲେ ଆପଣଙ୍କ ଘରେ ବସିକି ରହିଗଲେ, କଥା ତ ଆଜ୍ଞା ସେଇଠି ସୀମିତ ରହିଗଲା। ଆପଣ 5 ଜଣଙ୍କୁ ଭିଡ଼ିଓ ପଠେଇବେ, 5 ଜଣଙ୍କୁ ମୋ କଥା କହିବେ, ନାଇଁ ଠିକ କହୁନି ଶୁଣ ବୋଲି। ଆଉ ଯଦି ମୋ କଥା ଶୁଣିକି ସେମ୍ ଟୁ ସେମ୍ କପି କରି 5 ଜଣଙ୍କୁ ବୁଝେଇବାକୁ ଚେଷ୍ଟା କରିବ, ତାହେଲେ ସିନା କଥା ଆଗକୁ ଆଜ୍ଞା ଯିବ। ଯଦି କଥାଟା ଆପଣଙ୍କ ଘରେ ଆପଣ ମୋବାଇଲରେ ସୀମିତ ରହିଗଲା, 5 ଜଣ ପାଖକୁ ଯାଇପାରିଲେ କି? ଆପଣଙ୍କୁ ଆଜ୍ଞା ମୁଁ କହିଛି, ଆପଣଙ୍କର କଲ୍ୟାଣ କଲେ ଆପଣଙ୍କର ଯେତିକି କଲ୍ୟାଣ ନ ହବ, ଭଲ ଭାବିଲେ ଅନ୍ୟ 5 ଜଣଙ୍କର ଯଦି ଆପଣ ଭଲ ଚିନ୍ତା କରିବେ, ଈଶ୍ୱର ଆପଣଙ୍କୁ ବୋନସ ଦେବେ। ତେଣୁ ମୋର ଏଇ ବାର୍ତ୍ତାଟି ଯଦି ଆପଣ ସବୁବେଳେ ପ୍ରଚେଷ୍ଟା କଲେ ପହଞ୍ଚିବା ପାଇଁ ଆପଣଙ୍କର ବି କଲ୍ୟାଣ ହବ। ତେଣୁ ଯଦି କଥାରେ ତ୍ରୁଟି ଥାଏ କ୍ଷମା କରିବୁ। ହର ହର ମହାଦେବ, ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହୋ, ଜଗତ କଲ୍ୟାଣ।